ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା।
ଏ ଗହଣା ସବୁ ମୋର ନୁହେଁ ବାବୁ, ଆପଣଙ୍କ ଭଉଣୀଙ୍କର।
ହଟ୍, ମୋର ମାନେ?
4 ଦିନ ପରେ ବାହାଘର। ତମକୁ ପ୍ରେଜେଣ୍ଟ କରିବାକୁ ଯାଇ ନିଜେ ତମ ଶ୍ୱଶୁରମାନେ ବଡ଼ ବାବୁ ଏସବୁ କିଣିକି ଆଣିଥିଲେ। ଆଉ ତମେ ଆଜି ଘରକୁ ଆସିବା କଥା ଶୁଣି ସେ ଏତେ ଖୁସି ହେଇଗଲେ ଯେ ଗହଣା ଶାଢ଼ୀ ମୋ ଆଗରେ ଗଦା କରି କହିଲେ, "ଗଲୁ ଗଲୁ, ଏସବୁ ପିନ୍ଧିକି ଆସିବୁ, ମୁଁ ଦେଖିବାକୁ ଚାହେଁ ମୋ ବୋହୂ ଏସବୁ ପିନ୍ଧିଲେ କେମିତି ଦେଖାଯାଉଛି।" ହଁ ବାବୁ, ବଡ଼ ବାବୁଙ୍କ କଥା ତ କାଟି ପାରିଲିନି, ଘଡ଼ିକ ପାଇଁ ପିନ୍ଧି ପକେଇଲି। ନୁହଁ ବାବୁ, ଏଣିକି ଏସବୁ ତାଙ୍କର, ମାନେ ଆପଣଙ୍କ ବୋହୂଙ୍କର। ବାପା, ବାପା!
ଆରେ, ତା ମାନେ ଅଙ୍କଲ ମୋ ଭଉଣୀକି ପ୍ରେଜେଣ୍ଟ କରିବା ପାଇଁ ଏତେ ସବୁ ଗହଣା ଆଣିଛନ୍ତି। ବେ ଦେଖେ ଦେଖେ ବିତିକା, ତୋ ଫାଦର ଇନ୍ ଲ ତତେ ପ୍ରେଜେଣ୍ଟ କରିବା ପାଇଁ କେତେ ଗହଣା ଆଣିଛନ୍ତି ଦେଖେ।
ଭାଇ, ଯଦି ଏସବୁ ମୋର, ତାହେଲେ ସିଏ କାହିଁ ପିନ୍ଧିଛନ୍ତି? ମତେ ଦେଇଦେବାକୁ ନା, ପ୍ଲିଜ ଭାଇ, କୁହ ନା।
ଏ, ମୋ ଭଉଣୀ ଜିଦ୍ କଲାଣି ମାନେ ସେ ଗହଣା ଗୁଡ଼ା କାଢି ତାକୁ ପିନ୍ଧେଇ ଦେ। ଆରେ ଦେ।
ଏଥିରେ ଜିଦ୍ ଧରିବାର କ'ଣ ଅଛି? ମୁଁ ଏଇ ସାଙ୍ଗେ ସାଙ୍ଗେ ଦେଇ ଦଉଛି।
ଜୀବନର ମୋଡ଼ ଯିବ ତ ବଦଳି, ନିଜ ପାଇଁ ନିଜ ଛାଇ ହବ ଚିହ୍ନ। ଭାଗ୍ୟ ଲେଖା କେବେ ଜୀବନ ବଦଳି, ବେଳେ ବେଳେ ବଦଳିବ ନିଜ ଠିକଣା। ସବୁ ଭୁଲି ଯାଇ ଦୁଃଖ ନବୁ ସହି, ଓ ସବୁ ଭୁଲି ଯାଇ ଦୁଃଖ ନବୁ ସହି, ହସି ହସି ବଞ୍ଚିବୁ ସିନା।
ରହିଯାଉନି ତୁ।
ତମେ? ଆରେ, ତମେ କିଏ?
My name is Shakti, Shakti Dhanban. ଏ ଘର ସାନ ପୁଅ, ମାନେ ମୁଁ ହଉଛି ଗୁରୁ ଧନବାନଙ୍କର କନିଷ୍ଠ ଭ୍ରାତା।
ଓହୋ, ତମେ ଗୁରୁଙ୍କର ସାନ ଭାଇ? ଆ, ଖୁସି ଲାଗିଲା। ଓକେ, ଠିକ ଅଛି, ଓକେ।
ଏ ଶକ୍ତି, ସେ ତ ତା ମଙ୍ଗଳସୂତ୍ର ଖୋଲୁଥିଲା, ତୁ ବନ୍ଦ କଲୁ କାହିଁକି?
Shut up! ମାମୁଁ, ଚୁପଚାପ ଏଠୁ ବାହାରି ଚାଲିଯାଅ କହୁଛି। ତା ନହେଲେ ଡାଡି ଥିଲେ ବି ମୁଁ ତମକୁ ଗଳାରେ ଧକ୍କା ଦେଇ ବାହାର କରିଦେବାକୁ ପଛେଇ ଦେବିନି। ଯାଅ କହୁଛି।
ଏ ମାମୁ!
ଯାଅ ମାମୁଁ।
ମାମୁ, what indecent! It is very indecent!
Silent! ମତେ ଉପଦେଶ ଦେବାକୁ ଚେଷ୍ଟା କରନି। ବର୍ତ୍ତମାନ ତମ ଭଉଣୀ ମୋ ଭାଇଙ୍କୁ ମ୍ୟାରେଜ କରିନି, ତେଣୁ ତମେ ଏ ଘର ଅତିଥି ହେବାର ଯୋଗ୍ୟତା ହାସଲ କରିନ।
What?
ଏଇଟାକୁ ଅଭଦ୍ରାମି କୁହାଯାଏ।
ଶକ୍ତି, ତୋର ଏଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ, ତୋ ଚୁପ୍ ରହିବା ଦରକାର।
ଏପର୍ଯ୍ୟନ୍ତ ଚୁପ୍ ରହୁଥିଲି ଡାଡି, ଆଉ ଆପଣଙ୍କ କଥାରେ ଚୁପ୍ ମଧ୍ୟ ରହିବି, କିନ୍ତୁ ଆପଣ ବାରଣ କରୁନାହାନ୍ତି କାହିଁକି?
କଣ ପାଇଁ ଅଙ୍କଲ ବାରଣ କରିବେ? ସେ ମଙ୍ଗଳସୂତ୍ର ତ ମୋର।
ଭୁଲ ବୁଝିଛ। ଏ ସମସ୍ତ ଗହଣା ହୁଏତ ଡାଡି ତାଙ୍କୁ ଆଣି ଦେଇଥାଇ ପାରନ୍ତି, କିନ୍ତୁ ସେ ମଙ୍ଗଳସୂତ୍ରକୁ ତାଙ୍କ ସ୍ୱାମୀ ତାଙ୍କୁ ବେଦୀରେ ବସେଇ ପିନ୍ଧେଇଛନ୍ତି। ତାକୁ ବାହାର କରିଦେବା ଅଧିକାର ତାଙ୍କର ବି ନାହିଁ, ଅଛି କେବଳ ତାଙ୍କ ସ୍ୱାମୀଙ୍କର।
ଆଚ୍ଛା, ତା ମାନେ ଇଏ ବିବାହିତା? No, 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 ମୋର କାହିଁକି ଏ କଥା ବିଶ୍ୱାସ ହଉନି। ଆରେ, ଏମିତି ସୁନ୍ଦରୀ ସ୍ତ୍ରୀକୁ ପାଖରେ ପାଇ କେହି ସ୍ୱାମୀ କଣ ଚାକରାଣୀ କରି ପଠେଇ ଦେଇପାରେ? କାହିଁ, ତା ସ୍ୱାମୀ କଣ ଅଥର୍ବ ନା ପଙ୍ଗୁ? ଆକୁ ଚାକରାଣୀ କରି ଏ ଘରକୁ ପଠେଇ ଦେଇଛି।
ତାଙ୍କ ସ୍ୱାମୀ ଅଥର୍ବ ନୁହଁ କି ପଙ୍ଗୁ ବି ନୁହଁ। ତାଙ୍କ ସ୍ୱାମୀଙ୍କ ହାତ ଗୋଡ଼ରେ ଏମିତି ଋଣର ବେଡ଼ି ପଡ଼ିଯାଇଛି ଯେ ସେ ତାଙ୍କଠାରୁ ଅନେକ ଦୂରକୁ ଚାଲି ଯାଇଛନ୍ତି।
ଇନଡିସେଣ୍ଟ! ଦେଖ, ଏସବୁ କଥା ପ୍ରଥମରୁ କହିବା ଦରକାର ଥିଲା, ନହେଲେ ସାମାନ୍ୟ ଗୋଟେ ମଙ୍ଗଳସୂତ୍ର ପାଇଁ ମୋ ଭଉଣୀ ଜିଦ୍ କରିଥାନ୍ତା କାହିଁକି?
ଯଦି ତମ ଭଉଣୀର ମଙ୍ଗଳସୂତ୍ର ନିହାତି ଦରକାର, ତେବେ ବ୍ୟସ୍ତ ହୁଅନି। ମୋ ଭାଇ ତମକୁ ଗୋଟାଏ ନୁହଁ, ଅନେକ ମଙ୍ଗଳସୂତ୍ର ଆଣି ଦେଇପାରିବେ, କିନ୍ତୁ ସେ ମଙ୍ଗଳସୂତ୍ର ଉପରେ ଲୋଭ ରଖନି।
ଓ ଶକ୍ତି, ଛାଡ଼ ସେ ମଙ୍ଗଳସୂତ୍ରକୁ। ଦେଖିଲ ମୁଁ କେମିତି ଦେଖାଯାଉଛି?
ହଁ, ମୁଁ କହିଲେ ମତେ କଥାଟା ବିଶ୍ୱାସ କରିନପାର। ତେଣୁ ଉପର ଘରେ ବହୁତ ବଡ଼ ମିରର ଲାଗିଛି, ନିଜକୁ ସେଇଠି ଦେଖି ନେଇ।
ଆଚ୍ଛା, ଉପର ମହଲାଟା ନିଶ୍ଚୟ ତମ ଗେଷ୍ଟ ରୁମ୍। ଆରେ, ସେତେବେଳେ ଠାରୁ କହୁନା କାହିଁକି? ଆମେ ଜର୍ଣ୍ଣି କରିକି ଆସିଛୁ, ଆମର ରେଷ୍ଟ ନେବା ନିହାତି ଦରକାର। ଇନଡିସେଣ୍ଟ! ଏ ବିତିକା, ଆ ଯିବା।
ଚାଲ ନା ଭାଇ, ଆଗ ମୁଁ ନିଜକୁ ଦେଖିବି।
ଓକେ, come on.
କାହିଁକି ଶକ୍ତି, କାହିଁକି କାହିଁକି ତୁମେ ସେମାନଙ୍କ ଆଗରେ କହିଦେଉଥିଲ ମୁଁ ବିବାହିତ ବୋଲି? ସେମାନେ ଜାଣିଲେ ମୁଁ ତୁମ ଭାଇକୁ ବିବାହ କରିଛି ବୋଲି।
ସେମାନେ ଜାଣିବା ଉଚିତ। ମାମୁଁ ମମି କମ୍ପାନୀ କରିବା ନାଁରେ ମାର୍କେଟ ଯୋଉ ଟଙ୍କା ଉଠେଇଛନ୍ତି, ସେ ଖେଳର ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର।
ଶକ୍ତି,
ଡାଡି, ଦିନକୁ ଦିନ ଆପଣ ସେମାନଙ୍କ କଥାକୁ ଅନ୍ଧ ଭାବରେ ଗ୍ରହଣ କରୁଛନ୍ତି କେମିତି? ସେ ବିଲୁ ଆପଣଙ୍କୁ ଫରେନ୍ ବ୍ୟାଙ୍କରୁ ଟଙ୍କା ଫାଇନାନ୍ସ କରିଦେବ ବୋଲି ମିଛ ପ୍ରତିଶ୍ରୁତି ଦେଇଦେଲା ବୋଲି ଆପଣ ଭାଇଙ୍କ ମତାମତ ନ ନେଇ ବାହାଘର ହବ ବୋଲି ପ୍ରତିଶ୍ରୁତି ଦେଉଥିଲେ କେମିତି?
ତୁ ବୁଝିପାରିବୁନି ଶକ୍ତି, ତୁ ବୁଝିପାରିବୁନି। ତୋ ବାପା ଛାତିରେ ଅନେକ ଜଖମ, ଆଜି ନୁହଁ, ଦୀର୍ଘ 30 ବର୍ଷ କାଳ, ଯୋଉଥିପାଇଁ ତୋ ମମିର ପ୍ରତ୍ୟେକ କଥାରେ ମୁଁ ସଖୀ କଣ୍ଡେଇ ଭଳି ନାଚି ଚାଲିଛି। ଆରେ ତା ନହେଇଥିଲେ ମୋ ଗୁରୁ ପସନ୍ଦ କରି ଘରକୁ ବୋହୂ ଆଣିଛି। ମୋ ବୋହୂ ଏ ଘରର କୂଳ ଲକ୍ଷ୍ମୀ ଆସି ଘରେ ପାଦ ଦଉ ଦଉ ମୋରି ଆଖି ସାମ୍ନାରେ ଗହଣା ଖୋଲି ଦେଇଦେବ, ମୁଁ ଚୁପ୍ ହେଇ ଦେଖିଥାନ୍ତି? ଏ ଘରର ଚାକରାଣୀ ବୋଲି ପରିଚୟ ଦବ, ମୁଁ ତା କଥାରେ ସମ୍ମତି ଜଣାଇଥାନ୍ତି?
ବାପା।
ହରେ ମା, ମୋ ସମ୍ମାନ ବଞ୍ଚେଇବାକୁ ଯାଇ ତୁ ଆଜି ଯାହା ଯାହା ସବୁ କରିଗଲୁ, ଶ୍ୱଶୁର ହିସାବରେ ତତେ ମୁହଁ ଦେଖେଇବାକୁ ମତେ ଲାଜ ଲାଗୁଛି। ତଥାପି ଗୋଟେ ନିର୍ଲଜ ମଣିଷ ହେଇ ମୁଁ ତୋ ଆଗରେ ଠିଆ ହେଇଛି, କେବଳ ଜୀବନର ସେଇ ଗୋଟିଏ ଭୁଲ ପାଇଁ।
କଣ ସେ ଭୁଲ? ଆପଣ ମୁହଁ ଖୋଲି ସେ କଥା ସମସ୍ତଙ୍କୁ କହିଦଉନାହାନ୍ତି କାହିଁକି?
କହିପାରିବିନି ଶକ୍ତି।
ଡାଡି,
ବଞ୍ଚିଥିବା ପର୍ଯ୍ୟନ୍ତ ସେ କଥା ମୁଁ କାହାରି ପାଖରେ କହିପାରିବିନି, କି ତୁ ବି କେବେ ମତେ ପଚାରିବାକୁ ଚେଷ୍ଟା କରିବୁନି, କେବେ ନୁହଁ,
ଡାଡି,
ବାପା, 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 କାହିଁକି ଶକ୍ତି, କାହିଁକି କାହିଁକି ତୁମେ ବାପା ମନେ ଦୁଃଖ ଦେଲ?
କେବେ।
ସବୁ ତ ମୁଁ ଦେଇ ସାରିଥିଲି। କ'ଣ ଅଛି ମଙ୍ଗଳସୂତ୍ରଟାରେ? ମୁଁ ତ ମୋ ସ୍ୱାମୀକି ତାଙ୍କୁ ଦେଇ ସାରିଛି।
ତମେ କ'ଣ ଦେଇଛ ନ ଦେଇଛ ସେ କଥା ସମୟ କହିବ, କିନ୍ତୁ ମୁଁ ତୁମର ସହପାଠୀ। ଏକା କଲେଜରେ ଏକା କ୍ଲାସରେ ଆମେ ଦୀର୍ଘ 4 ବର୍ଷ କାଳ ସାଙ୍ଗ ହୋଇ ପାଠ ପଢ଼ୁଥିଲୁ। ମୋ ଆଗରେ ତମେ ମଙ୍ଗଳସୂତ୍ର ଖୋଲି ଦେଇଥିଲେ ଆମ ଫ୍ରେଣ୍ଡସିପ୍ରେ ଦାଗ ଲାଗିଥାନ୍ତା। ଦିଅର ହିସାବରେ ନହେଲା ନାହିଁ, ଅନ୍ତତଃ ସାଙ୍ଗ ହିସାବରେ ତମ ମଙ୍ଗଳସୂତ୍ରକୁ ରକ୍ଷା କରିବା କ'ଣ ମୋର କର୍ତ୍ତବ୍ୟ ନୁହଁ?
ହଁ, 4 ବର୍ଷ କାଳ ଆମେ ସାଙ୍ଗ ହେଇକି ପାଠ ପଢୁଥିଲେ। ଭାବିଥିଲି ସାରା ଜୀବନ ତମରିମାନଙ୍କ ସାଙ୍ଗରେ କାଟିଦେବି ବୋଲି, କିନ୍ତୁ ବର୍ତ୍ତମାନ ଭାବୁଛି 4 ଦିନ ପରେ ମତେ ଏ ଘରୁ ବିଦା ହେବାକୁ ପଡ଼ିବ।
ଭୁଲ ବୁଝିଛ ଭାଉଜ। ଭାଇ ଆଉ ତମେ 7 କଳସ 8 ଦୀପକୁ ସାକ୍ଷୀ ରଖି ଅଗ୍ନି ଚାରି ପାଖରେ ଘୁରିଛ। ଭଗବାନଙ୍କ ଦରବାରରେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀର ସ୍ୱୀକୃତି ପାଇସାରିଛ। ଆଉ 4 ଦିନ ପରେ ତମେ ଏଠୁ ଚାଲିଯିବ କେମିତି? ସ୍ୱାମୀ ସ୍ତ୍ରୀର ସମ୍ପର୍କ ପରା ଜନ୍ମ ଜନ୍ମ 7 ଜନ୍ମର।
ଶକ୍ତି,
ଆସ।
ଗୁରୁ ଧନବାନ, ତୁ ଆଜି ଏମିତି ଏକ ଦୋଛକି ରାସ୍ତାରେ ଛିଡ଼ା ହେଇଛୁ ଯେ ନା ତୁ କହିପାରୁଛୁ, ନା ତୁ ସହିପାରୁଛୁ, ନା ତୁ ହସି ପାରୁଛୁ, ନା କାନ୍ଦି ପାରୁଛୁ।
ଜୀବନ ଆକାଶେ ଝଡ଼ ତ ଉଠିବ, ସହି ନେଲେ ଘୁଞ୍ଚି ଯିବ ସବୁ ଯାତନା। ଆଖି ଖୋଲୁ ଖୋଲୁ ସପନ ଭାଙ୍ଗିବ, ସେଥିପାଇଁ ଦୁଃଖ କଲେ ବଞ୍ଚି ହୁଏ ନା। କୋହ ଚାପି ନେଇ ଲୁହକୁ ଲୁଚେଇ, କୋହ ଚାପି ନେଇ ଲୁହକୁ ଲୁଚେଇ ହସି ହସି ବଞ୍ଚିବୁ ସିନା, ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା।
ଆଖିରୁ ଲୁହକୁ ନିଗାଡ଼ି ଦେବା ସହଜ, କିନ୍ତୁ ଲୁହକୁ କୋହ କରି ଛାତି ଭିତରେ ଚାପି ରଖିବା ଆଉ ଏଠି କାନ୍ଦିବା ମନା ଶବ୍ଦକୁ ବ୍ୟାଖ୍ୟା କରିବାକୁ ଯାଇ ହସିବାର ଅଭିନୟ କରିବା ଯେ କେତେ କଷ୍ଟ, ତାହା ମୁଁ ଅନୁଭବ କରୁଛି। ଗାଁରୁ ସହର, ସହରରୁ ଏ ଅଜ୍ଞାତ ଏରିଆକୁ ଚାଲି ଆସିଲିଣି, ତଥାପି ସେ ସମସ୍ୟାର ମୁଁ ସମାଧାନ କରିପାରୁନି। ସମାଧାନ
ଷ୍ଟେସନ ଆସିଗଲା ବୋଧେ।
ନାଇଁ, ଆଗକୁ ଗଲେ ଷ୍ଟେସନ ପଡ଼ିବ। ଅଙ୍କାମଙ୍କା ରାସ୍ତା ସାଙ୍ଗକୁ ରାସ୍ତା କଡ଼ରେ ଟ୍ରେନ୍। ଏକୁଟିଆ ଯିବା ସମାନ ନୁହଁ। ଚାଲ, ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି।
ନାଇଁ ବାବୁ, ମୋତେ ନେଇ ଛାଡ଼ିବା ଦରକାର ନାହିଁ। ମୋତେ ଖାଲି ଷ୍ଟେସନ ଲାଇନ୍ ଉପରକୁ ଛାଡ଼ି ଦିଅନ୍ତୁ, ମୁଁ ଲାଇନ୍ ଧରି ଷ୍ଟେସନ ପାଖରେ ପହଞ୍ଚିଯିବି।
କିନ୍ତୁ ଲାଇନରେ ଯିବା ଯେ ବିପଦ, ହଠାତ୍ ଯଦି ଟ୍ରେନ୍ ଚାଲି ଆସେ ହୁଏତ କିଛି ଦୁର୍ଘଟଣା ବି ଘଟିପାରେ।
ଦୁର୍ଘଟଣା ଯଦି ମୋ ଭାଗ୍ୟରେ ଥିବ ତାହେଲେ ଆପଣଙ୍କ ତାକୁ ଏଡ଼େଇ ଦେଇପାରିବେ। ହେ ବାବୁ,
ଆରେ,
ଖାଲି ମଣିଷ ପଣିଆ ଦେଖେଇ ମୋତେ ଯଦି ଷ୍ଟେସନ ଲାଇନ୍ ଉପରକୁ ଛାଡ଼ି ଦିଅନ୍ତେ ତାହେଲେ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତେ।
ନିଜ ଉପରେ ଯଦି ଏତେ ଭରସା ଅଛି ତାହେଲେ ମତେ ପଚାରିବା କ'ଣ ଦରକାର?
ହଁ
ଅଣ୍ଡାଳି ଅଣ୍ଡାଳି ଏତେ ବାଟ ଚାଲି ଆସିଲଣି ଯେତେବେଳେ, ଯାଅ, ଆଉ କିଛି ବାଟ ଗଲେ ଷ୍ଟେସନ ପାଇଯିବ।
ବାବୁ, ମୁଁ
ଆରେ ଯାଅ ବାବା, ସେ ବାଁପଟେ ଷ୍ଟେସନ।
ହଉ।
ଏ ଲାଇଫଟା ବି ବଡ଼ ବିଚିତ୍ର। ଏଠି କାହାକୁ ସାହାଯ୍ୟ କଲେ ସେ ନେବା ପାଇଁ ପ୍ରସ୍ତୁତ ନୁହଁ, ଆଉ କିଏ ସତ ସାହାଯ୍ୟ ନେଇବି ଧନ୍ୟବାଦ ଦେବା ପାଇଁ ଭୁଲିଯାଏ। ଆରେ, ଟ୍ରେନଟା ଆସୁଛି, ସେ ଝିଅଟା ସେମିତି ଲାଇନରେ ଯାଉଛି, ସାଇଡ୍ ହଉନି। ଓ ଝିଅ, ଆରେ ଟ୍ରେନ ଆସୁଛି, ସାଇଡ୍ ହେଇଯାଅ। ଅନ୍ଧୁଣି ହେଲ ବୋଲି କ'ଣ କାନକୁ ଶୁଣା ଯାଉନି? ଟ୍ରେନ ଆସୁଛି, ଜାଣିପାରିଲନି?
ମୁଁ ତ ମରିବାକୁ ଯାଉଥିଲି, କାହିଁକି ମୋତେ ଅଟକେଇ ଦେଲେ?
କିନ୍ତୁ କାହିଁକି?
ଆପଣ କହୁନାହାନ୍ତି ବାବୁ, କାହିଁକି ବଞ୍ଚି ରହିବି? ଜନ୍ମ ହେଲି ତ ବାପ ମାକୁ ଖାଇଲି, ମାମୁଁ ମାଇଁ ମୋତେ ପାଖରେ ରଖିଲେ ଯେ ଏବେ ମୋତେ ସେମାନେ ବିକି ଦବାକୁ ବସିଛନ୍ତି।
କିନ୍ତୁ ସେମାନେ ତମ ନିଜ ମାମୁଁ ମାଇଁ ଏମିତି ଅମଣିଷ କାମ କରୁଛନ୍ତି କାହିଁକି?
ନିଜର ହୁଅନ୍ତୁ କି ପର ହୁଅନ୍ତୁ, ଆପଣ କହିଲେ ବାବୁ, କିଏ ଗୋଟେ ଅନ୍ଧୁଣୀକି ସାରା ଜୀବନ ବସି ବସି ଖାଇବାକୁ ଦବ? ଘରେ ତ କାମ ପାଇଟି ଟିକେ କରିପାରିବିନି, ପାଣି ଗ୍ଲାସଟେ କାହାକୁ ଦେଇପାରିବିନି। ମୋତେ ସେମାନେ ବିକି ନ ଦେଇ କାହିଁକି ସବୁଦିନେ ତାଙ୍କ ଘରେ ରଖିବେ?
ସେଇଥିପାଇଁ ତମେ ଆତ୍ମହତ୍ୟା କରିବା ପାଇଁ ଚାଲି ଆସିଲ?
ତା ବ୍ୟତୀତ ଅନ୍ୟ ଉପାୟ କିଛି ନାହିଁ ବାବୁ।
ମୁଁ ଯଦି ତମକୁ ରାସ୍ତା ଦେଖାଏ,
ମାନେ?
ମୁଁ ଯଦି ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ସ୍ତ୍ରୀର ମର୍ଯ୍ୟାଦା ଦିଏ?
ବାବୁ, ଆପଣ ମୋତେ ବିବାହ କରିବେ? କିନ୍ତୁ କାହିଁକି ବାବୁ, କାହିଁକି ଅନ୍ଧୁଣୀଟା ପ୍ରତି ଆପଣଙ୍କର ଏତେ ଦୟା?
କାହିଁକି ନା ତମେ ଯେମିତି ଆଜି ପଥରା ହେଇ ବାଟ ଖୋଜୁଛ, ମୁଁ ବି ଠିକ୍ ସେମିତି ବଞ୍ଚିବାର ରାସ୍ତା ଖୋଜୁଛି। ଯଦି କାହାକୁ ଜଣକୁ ଭାଇ ସ୍ତ୍ରୀ ବୋଲି ସମ୍ବୋଧନ କରିପାରେ, ହୁଏତ ମୁଁ ମୋ ଘରକୁ ଫେରିପାରିବି।
ଆପଣ କ'ଣ କହୁଛନ୍ତି? ମୁଁ ଆପଣଙ୍କ କଥା ଠିକ ଭାବରେ ବୁଝିପାରୁନି ବାବୁ, କ'ଣ ଆପଣ କହୁଛନ୍ତି?
ଶୁଣିବ?
ହଁ
ଶୁଣ ତାହେଲେ।
ବାବୁ,
ତମେ କୁହ, ଏ ପରିସ୍ଥିତିରେ ମୁଁ କ'ଣ କରିପାରିବି? ତେଣୁ ମୁଁ ତମର ସାହାଯ୍ୟ ଚାହୁଁଛି। ତମେ ଯଦି ମୋ ହାତରୁ ସିନ୍ଦୁର ପିନ୍ଧି ମୋ ସାତ ଜନ୍ମର ସାଥୀଟିଏ ପାଲଟି ଯାଆନ୍ତ, ହୁଏତ ମୁଁ ମୋ ଘରକୁ ଯିବାର ସୁଯୋଗ ପାଆନ୍ତି।
କିନ୍ତୁ ଏସବୁ ମୋତେ ସ୍ୱପ୍ନ ଭଳି ଲାଗୁଛି ବାବୁ। ଦେଖୁନାହାନ୍ତି, ମରିବାକୁ ଆସିଥିବା ମଣିଷ ହାତରେ ଭଗବାନ କ'ଣ ଏତେ ସୁଖ ଉଜାଡ଼ି ଦେବେ? ଏକଥା ମୁଁ ବିଶ୍ୱାସ କରିପାରୁନି ବାବୁ, ଏକଥା ମୁଁ ବିଶ୍ୱାସ କରିପାରୁନି ବାବୁ।
ଆଉ ବାବୁ କାହିଁକି? ତମର ଯଦି ମୋ ସାତ ଜନ୍ମ ସାଥୀ ଉପରେ ଆପତ୍ତି ନଥାଏ, ତାହେଲେ ମୋତେ ପ୍ରୀତମ ବୋଲି ଡାକ।
ନାଇଁ ବାବୁ, ସ୍ୱାମୀର ନାଁ ସ୍ତ୍ରୀ ଧରିଲେ ଆମ ସଂସ୍କୃତିରେ ପାପ ଲାଗେ, ତେଣୁ ମୁଁ ଆପଣଙ୍କ ନାଁ ଧରି ଡାକିବି କେମିତି?
ଆରେ ତମେ ସିନା ମୋ ନାଁ ଧରି ଡାକି ପାରିବନି, କିନ୍ତୁ ମୁଁ ତ ତମ ନାଁ ଧରି ଡାକି ପାରିବି।
ହଁ ବାବୁ, କଥା ଛଳରେ ମୁଁ ମୋ ନାଁଟା କହିବାକୁ ଭୁଲି ଯାଇଥିଲି। ମୋ ନାଁଟା ହେଲା କଜରି।
କଜରି?
ହୁଁ,
ମୁଁ ତମକୁ କଜରି ନ ଡାକି କାଜଲ ବୋଲି ଡାକିବି, ଓକେ?
ଯାହା ତମର ଇଚ୍ଛା ମୋତେ ଡାକିପାରିବ। ଏମିତିକି ଦେହ ମନ ସବୁ ତମରି ପ୍ରଭୁ, ସବୁ ତମରି।
ଆରେ ନାଇଁ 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 ନାଇଁ, ଇଷ୍ଟ ହେବା ଆଗରୁ ପ୍ରଥମେ ତମ ମଥାରେ ସିନ୍ଦୁର ପିନ୍ଧେଇ ଦେବା ଦରକାର। ଠିକ ଅଛି, ମୁଁ ଏବେ ତମ ମାମୁଁ ମାଇଁଙ୍କ ସହ କଥାବାର୍ତ୍ତା କରି କାଲି ତମକୁ ମନ୍ଦିରରେ ବାହି ଘରକୁ ନେଇଯିବି।
ନାଇଁ ବାବୁ, ତମେ ମୋ ମାମୁଁ ମାଇଁଙ୍କ ପାଖକୁ ଯାଅ ନା। ସେମାନେ ଯେମିତି ଅର୍ଥଲୋଭୀ ମଣିଷ, ତମକୁ ଦେଖିଲେ ମୋ ପାଳିବା ପୋଷିବା ବଡ଼ କରିବା ପାଉଣା ତମ ଉପରେ ଲଦି ଦେଇପାରନ୍ତି। ବାବୁ, ତମେ ଗୋଟେ କାମ କର, କାଲି ବିବାହ ପାଇଁ ମନ୍ଦିର ଠିକ କର।
ହଁ,
ମୁଁ କାଲି କାହାକୁ କିଛି ନ କହି ଠିକ ଏଇ ସମୟରେ ଆସି ଏଇଠି ଅପେକ୍ଷା କରିଥିବି।
କିନ୍ତୁ ତମ ମାମୁଁ ମାଇକି ନ ଜଣେଇ?
ମୋ ମାମୁଁ ମାଇକି ମୁଁ ବେଶୀ ଜାଣିଛି ବାବୁ। ମୁଁ ଆମ ଭଲ ପାଇଁ କହୁଛି, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ। ତା ନହେଲେ ମୋ ମାମୁଁ ମାଇଁ ତମକୁ ଦେଖିଲେ ମତେ ସେମାନେ ତମ ଘରକୁ ଯିବାକୁ ଦେବେନି।
ଆଚ୍ଛା ଠିକ ଅଛି, ମୁଁ କିନ୍ତୁ କାଲି ଠିକ ଏତିକି ବେଳେ ତମକୁ ଏଠି ଅପେକ୍ଷା କରିଥିବି।
ହଁ, ରହିଲି ବାବୁ।
ମୁଁ ଅଛି କାଜଲ।
ହଁ।